ଆଉ ବଣ୍ଟି ବାଦଶାହ।
ସାର୍। ଆଜ୍ଞା।
ଲଗ୍ନା କାଇଁ?
ସାର୍। ବଣ୍ଟି।
ଆଜ୍ଞା ସାର୍।
ମୁଁ ଏସବୁ କ'ଣ ଶୁଣୁଛି?
ଯାହା ଶୁଣୁଛ ଠିକ ଶୁଣୁଛ ମ୍ୟାଡ଼ାମ। ଆପଣ ଭାଗ୍ୟ ଭଲ, ଆପଣ ପୋଲିସ ହାତେ ଧରା ପଡ଼ି ଯାଇଛନ୍ତି। ତା ନହେଲେ ଆପଣ ଯାଇ ସାଉଦି ଆରବରେ ବିକ୍ରି ହେଇଯାଇଥାନ୍ତେ। ଆଉ ଗୋଟେ କଥା ବି ଶୁଣି ରଖନ୍ତୁ, ଏ ବଣ୍ଟି ବାଦଶାହ ଆଉ ଡକ୍ଟର ରାଜବୀର ଦି ଜଣ ମିଶି ମୋ ଅପରେସନକୁ ଫେଲ୍ କରିଦେଇଛନ୍ତି। ଆଉ ଏକଥା ଜାଣିଥିବା ନର୍ସ ଡେରିରେ ବି ହଉ ପୋଲିସରେ ଇନଫର୍ମେସନ ଦେଇଛି।
Bunty, you.
Wait madam, wait. ଏ ବଣ୍ଟି କଥା ବୁଝିବ କାନୁନ। କନେଷ୍ଟବଳ, ହ୍ୟାଣ୍ଡକଫ ପକା।
Yes sir. ଆପଣଙ୍କ ଷ୍ଟାଇଲରେ ଟିକେ କହିବେ ଗୁଡ୍ ବାଏ। ଓ ଲେଖା, ତୁ ଯିବୁ ଟିକେ ଘାଣ୍ଟି ହବୁ, ତାପରେ କହିବୁ ଯାହା କହିବା କଥା। ଆଉ ଯା ପୁଅ ଯା।
ଏସିପି ସାହେବ, ଆପଣଙ୍କ ଜିଦ୍ରେ ମୋ ହାତରେ ହ୍ୟାଣ୍ଡକଫ୍ ପଡ଼ିଲା, ହେଲେ ମୋ ଜିଦ୍ଟା କ'ଣ ଶୁଣି ରଖନ୍ତୁ। ଆପଣ ଏଠୁ ଯାଇ ଥାନାରେ ପହଞ୍ଚିବା ପୂର୍ବରୁ ପାଇସାରିଥିବେ ଏ ବଣ୍ଟି ବାଦଶାର ବେଲ୍ ବଣ୍ଡ ପେପର। ଆଉ ମୁଁ ବେଲୁ ଫେରିଲେ ନା ରହିବ ତମର ଏ ବର୍ଦ୍ଦି, ନା ରହିବ ତମର ଏ ଜୀବନ। No problem.
ଆରେ ତାକୁ ଟିକେ ଘାଣ୍ଟି ଦେଲେ। No problem.
SP ସାହେବ, ଆପଣ ମତେ ଏମିତି ପନିଶମେଣ୍ଟ ଦିଅନ୍ତୁ, ମୋ ଅବସ୍ଥା ଦେଖିଲେ ଶୁଣିଲେ ସମାଜକୁ ଗୋଟାଏ ମେସେଜ ମିଳିଯିବ। ଉଦ୍ଧତାମିର ଶେଷ ସୀମାରେ ପହଞ୍ଚି ମୋ ପରି ଆଉ କୋଉ ଝିଅ ଯେମିତି ବାଟ ମଡ଼ା ନ ହେବେ। ମୁଁ ମୋ ସ୍ତ୍ରୀ ପଣିଆରୁ ଅବହେଳା କରି ମୋ ସ୍ୱାମୀଙ୍କ ଛାତିରେ ମୁଁ ଛୁରୀ ମାରିଛି। ଏଇ ହାତରେ ମୋ ଶ୍ୱଶୁରକୁ ମୁଁ ବିଷ ଦେଇଛି। ମୋ ହାତରେ ହ୍ୟାଣ୍ଡକଫ ପିନ୍ଧେଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ। ମନେ ପକାନ୍ତୁ ଏସପି ସାହେବ, ମୋ ପାଇଁ ସେଦିନ ଆପଣଙ୍କ ଡାଡି କେମିତି ଛଟପଟ ହେଇ ମରିଗଲେ, ଆପଣଙ୍କର ମନେ ନାହିଁ? ଆଉ ଆପଣଙ୍କ କାକା, ମନେ ପକାନ୍ତୁ ନରେଶ ବାବୁ, ମନେ ପକାନ୍ତୁ।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ନା ଚାଲିଗଲା। ଗୋଟାଏ ବୋଲି ଭଉଣୀ ଆମ ସମସ୍ତଙ୍କୁ ପର କରିଦେଇ ସିଏ ଚାଲିଗଲା। ତାର ଇଏ କି ଖେଳ! ସବୁଠାରୁ ଯିଏ ବଡ଼ ସିଏ ଥାଉ ଥାଉ ଯିଏ ସବୁଠାରୁ ସାନ ସିଏ ଚାଲିଗଲା। ବାପା କହୁଲ, ତମେ ତମ ସାନ ଝିଅକୁ ବେଶୀ ଭଲ ପାଅ ନା? ତାକୁ ତମେ ତମ ପାଖକୁ ନେଇଗଲ, ମତେ କାହିଁକି ନଉନୁ ଲୋ ବୋଉ? ମୁଁ ଆଉ ପାରୁନି ଲୋ ବୋଉ, ମୁଁ ଆଉ ପାରୁନି।
ନନା, ଆଖିରେ ଆଉ ଲୁହ ଗଡ଼େଇଲେ ଲାଭ କ'ଣ ମିଳିବ? ଆମ ଲଗ୍ନ ଆମ ପାଖକୁ ଆଉ କେବେ ଫେରିବନି। ଆମ ସାଙ୍ଗରେ ସାତ ଜନ୍ମ ରହିବ ବୋଲି ସେ କଥା ଦେଇଥିଲା, ହେଲେ ହତଭାଗିନୀଟା ଏଇ ଗୋଟାଏ ଜନ୍ମ ବି ଆମ ସହିତ ରହିପାରିଲାନି।
ଏଥିପାଇଁ ଦାୟୀ କେବଳ ତୁ।
ମୁଁ ଦାୟୀ?
ହଁ, ତୁ ଦାୟୀ। ଲଗ୍ନା ଆଉ ବାଦଲକୁ ଅବହେଳା କରି ତତେ ମୁଁ ଡାକ୍ତରୀ ପାଠ ପଢେଇଥିଲି, ହେଲେ ତୁ ଡାକ୍ତରୀ ଜୀବନର ପାହାଚ ଚଢୁ ଚଢୁ ନିଜେ ତ ତଳକୁ ଖସିଗଲୁ, ଭିଣେଇଟାକୁ ବି ଶେଷରେ ଠେଲି ଦେଲୁ।
ନାଇଁ ନନା, ମଝିଆନାଙ୍କର କିଛି ବି ଦୋଷ ନାହିଁ। ଡକ୍ଟର ରାଜବୀର ଏବେ ପୋଲିସ ଆଗରେ ସବୁ ସତ ମାନି ଯାଇଛି। ସେ ବଣ୍ଟି ବସାର କଥାରେ ପଡ଼ି ନରେଶ ବାବୁଙ୍କ ଅପରେସନ ଫେଲ୍ କରିଦେଇଥିଲା।
ଏ ଭଗବାନ, ଆମେ ସମସ୍ତେ ନ ଜାଣି ନ ଶୁଣି ବିଶୁକୁ ସମସ୍ତେ ଦୋଷୀ କରିଦଉଛେ। ତା ଡାକ୍ତରୀ ଜୀବନକୁ ଭୁଲ ବୋଲି ଆମେ ସମସ୍ତେ ପ୍ରମାଣ କରିଦଉଥିଲେ। ଏ ବିଶୁ, ମୁଁ ତତେ ନ ଜାଣି ନ ଶୁଣି ବହୁତ କଥା କହିଛି ରେ, ତୁ ମତେ।
ଆଉ ନନା, କ୍ଷମା ମାଗି ମୋ ମନରେ ଆଉ କଷ୍ଟ ଦିଅନି। ବାପ କ'ଣ ପୁଅକୁ କେବେ କ୍ଷମା ମାଗେ?
ମୁଁ କିନ୍ତୁ ଏଠି କାହାକୁ କ୍ଷମା ମାଗିବାକୁ ଆସିନି। ଆପଣମାନେ ସମସ୍ତେ ମିଶି ମୋତେ ଶାସ୍ତି ଦିଅନ୍ତୁ। ମୋ ଅବସ୍ଥା ଏମିତି ହଉ, ମୋତେ ଦେଖିଲା ପରେ ଏ ଦୁନିଆର କୌଣସି ବୋହୂ ମୋ ପରି ଯେମିତି ବାଟ ବଣା ନ ହୁଅନ୍ତୁ। ସ୍ୱର୍ଗ ପରି ଶାଶୁ ଘରକୁ ସେମାନେ ଯେମିତି ନର୍କ ପରି କରି ନ ଦିଅନ୍ତୁ।
ଆଉ ବୋଉମା, ମଣିଷ ବେଳେ ବେଳେ ଏମିତି ପାପ କରେ, ହେଲେ ଆଖିର ଲୁହରେ ତାର ସବୁ ପାପ ଧୋଇଯାଏ, ଯେମିତି ଧୋଇ ହେଇଗଲା ତମର।
ନାଇଁ ନନା, ମୋ ମମି କଥାରେ ପଡ଼ି ମଝିଆନାକୁ ମୁଁ ଯେମିତି ବଦନାମ କରିଛି।
ଆଉ ବୋଉମା, ତମ ମୁହଁରୁ ଥରେ ମଝିଆନା ଡାକଟା ଶୁଣି ସାରିଲା ପରେ ମୁଁ ପଛ କଥା ସବୁ ପାସରି ଦେଇଛି, ଭୁଲି ଯାଇଛି ଅତୀତକୁ। ଧରିନେବି ତମେ ମୋ ସୁନା ବୋହୂ।
ତମକୁ ପାଇ ଏ ବାଦଲର ଭାଗ୍ୟ ବି ବଦଳି ଯାଇଛି। ସମସ୍ତେ ଯାହାକୁ ପଳାଶ ଫୁଲ କହି ନାକ ଟେକୁଥିଲେ, ସେ ଆଜି ଗୋଲାପ ଫୁଲ ହେଇ ମୋ ପକେଟରେ ଜାଗା ପାଇଛି।
ଯାହା ହଉ, ମୋ ଘରର ଭାଙ୍ଗି ଯାଇଥିବା କାନ୍ଥ ଗୁଡ଼ାକ ଆଜି ଯୋଡ଼ି ହେଇଯାଇଛି। ଉଡ଼ି ଯାଇଥିବା ଚାଳ ଛପର ବି ସେ ଆଜି ପୁଣି ଛପର ହେଇଯାଇଛି। ସରଗଠୁ ଆହୁରି ସୁନ୍ଦର ଏ ଘରଟିକୁ କରିବା ପାଇଁ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଆଜି ମୋର ସତ ହେଇଛି, ସତ ହେଇଛି ସେ ସ୍ୱପ୍ନ ଆଜି ମୋର।
ନନା,
ଉମା, କଣ ହେଇଛି ବୋଉମା?
ସରିଗଲା ନନା, ସବୁ ସରିଗଲା।
କଣ ହେଇଛି?
ବହୁ କଷ୍ଟରେ ନାନୀ ଫୋନ କରିଥିଲେ, ଗରମ ପାଣି କରୁ କରୁ ଗ୍ୟାସ ଟାଙ୍କିଟା ଫାଟି ଯାଇଛି।
କଣ ହେଇଛି?
କେହି ଆସିଲେନି, ଇଏ ମଧ୍ୟ ଆସିଲେନି। ତାଙ୍କ ସାଙ୍ଗରେ ରହିବା ପାଇଁ ମୁଁ ସାତ ଜନ୍ମକୁ କଥା ଦେଇଥିଲି, ହେଲେ ଗୋଟିଏ ଜନ୍ମ ବି ମୁଁ ରହିପାରିଲିନି। କେହି ଟିକେ ମତେ ଦେଖା କରିବାକୁ ଆସିଲେନି।
ନୂଆ କହିଛି ନୂଆ, ତୋର ଇଏ କଣ ହେଲା?
ବାଦଲ, ତମେ ଦି ଜଣ ଯାକ ଆସିଛ, ଆଉ ତମ ନନା ନନା କୁଆଡ଼େ?
ଏ ଶ୍ରଦ୍ଧା, ଶ୍ରଦ୍ଧା, ଏ ଶ୍ରଦ୍ଧା, ଶ୍ରଦ୍ଧା,
ଏଇ ତମେ ଆସିଛ, ଆସିଛ, ଯାଉ, ତମ ସମସ୍ତଙ୍କ ସାଥିରେ ମୋର ଦେଖା ହେଇଗଲା।
ଶ୍ରଦ୍ଧା,
ମୁଁ
ଏ ଶ୍ରଦ୍ଧା, ଶ୍ରଦ୍ଧା, ଏଇ ଏ ଶ୍ରଦ୍ଧା, ଶ୍ରଦ୍ଧା।
ନନା, ନୂଆ ଆଉ ଚାଲିଗଲେ ନନା, ନୂଆ ଆଉ ଚାଲିଗଲେ।
ଜୀବନ।